ବନ୍ଧୁଗଣ, ଏସବୁ ଅତ୍ୟନ୍ତ ସତ୍ୟ ବଚନ ଅଟେ, ଯାହାକି ଏହି କଳିଯୁଗରେ ଏସବୁ ନିୟମ ନିଶ୍ଚିତ ଭାବରେ ମାନିବାକୁ ପଡ଼ିଥାଏ। ଭଗବାନ ଅନ୍ୟକୁ କ'ଣ ଦେଇଛନ୍ତି, ଏହି କଥା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ। କିନ୍ତୁ ଈଶ୍ୱର ଆମକୁ କ'ଣ ସବୁ ଦେଇଛନ୍ତି, ଏହା ଦେଖିବାକୁ ଆମ ପାଖରେ ନିଜ ପାଇଁ ସମୟ ନଥାଏ। ଏହି କଳିଯୁଗରେ କେବେ ବି ନିଜର ଅସୁବିଧା ସୁବିଧାକୁ କେହି ବି ଦେଖନ୍ତି ନାହିଁ। ଅନ୍ୟର ଅସୁବିଧା ସୁବିଧାକୁ ସର୍ବଦା ଦେଖିଥାନ୍ତି, ଯାହାକି ଅନ୍ୟ ଲୋକ କେବେ ବି ଉପରକୁ ନ ଉଠି ପାରନ୍ତି କିମ୍ବା ଅନ୍ୟ ଲୋକ ତାଙ୍କ ଜୀବନରେ କେବେ ବି ତାଙ୍କୁ ସୁଖ ନ ମିଳୁ, ଏକଥା ସମସ୍ତେ ଭାବନ୍ତି। ଯାହାକି ନିଜର କେତେ ବି ଅସୁବିଧା ଥାଉ, ସେମାନେ ପରଲୋକର ହିଁ ନିନ୍ଦା କରିଥାନ୍ତି। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତାଠାରୁ ଗଭୀର ସମ୍ପର୍କ ଆଉ ଏ ଦୁନିଆରେ କିଛି ନାହିଁ। ଆଉ ଯେଉଁ ସମ୍ପର୍କ ଆମ କାନ୍ଦୁଥିବା ବେଳେ ଛାଡ଼ିଯାଏ, ତାଠାରୁ ଦୁର୍ବଳତା ସମ୍ପର୍କ ଏହି ଦୁନିଆରେ ଆଉ କିଛି ବି ନାହିଁ। ମଜବୁତ ସେଇ ସମ୍ପର୍କ ଅଟେ, ଯେଉଁ ସମ୍ପର୍କ ଆମକୁ ସର୍ବଦା କନ୍ଦେଇଥାଏ, ସର୍ବଦା ନିଜର ବୋଲି ଭାବି ନିଏ, ଆମେ ତାଠାରୁ ଅତି ନିକଟର ହୋଇଥାଉ। ସେହି ସମ୍ପର୍କ ସବୁଠାରୁ ନିଜର ଅଟେ ଆଉ ବହୁତ ନିବିଡ଼ ବି ଅଟେ। ଆଉ ସେହି ସମ୍ପର୍କ ଦୁର୍ବଳତା ଥାଏ, ଯେଉଁ ସମ୍ପର୍କ ଆମର ଜୀବନରେ କେବେ ବି ରହିବାର ଯୋଗ୍ୟତା ହିଁ ନଥାଏ, ସେହି ସମ୍ପର୍କ ସର୍ବଦା ଦୁର୍ବଳ ହିଁ ହୋଇଥାଏ। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ। ଖରାପ ସମୟ ସେଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ପ୍ରକୃତରେ ଆମର କିଛି ଖରାପ ସମୟ ଯଦି ନ ଆସିବ, ତାହେଲେ ଆମେ କିପରି ଶିକ୍ଷା ପାଇପାରିବା ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ? ଯେମିତିକା ଭଲ ସମୟ, ଠିକ୍ ସେମିତିକା ଖରାପ ସମୟ ବି ଅଟେ। ଏହିସବୁ ଶିକ୍ଷା ଆମକୁ କିଛି ଘଟିଲେ ହିଁ ଶିଖିବାକୁ ମିଳିଥାଏ। ଏସବୁ କଥା ନିଶ୍ଚିତ ଭାବରେ ମନେ ରଖନ୍ତୁ କି ଆପଣଙ୍କର ଜୀବନରେ କିଛି ବି ଅସୁବିଧା ହେବ ନାହିଁ, କିଛି ବି ବିପଦ ଆପଣ ଉପରେ ପଡ଼ିବ ନାହିଁ, ଯଦି ଏସବୁ କଥା ଆପଣ ମନେ ରଖନ୍ତି। କମ୍ କଥା କୁହନ୍ତୁ, ଅଯଥା କଥା କାହାରି ସାଥିରେ ହୁଅନ୍ତୁ ନାହିଁ। ଅଦରକାରୀ ଜିନିଷ ଉପରେ ଯୁକ୍ତି କରନ୍ତୁ ନାହିଁ, ଯାହାକି ଆପଣଙ୍କର ସେଇ ଜିନିଷ କିଛି କାମରେ ଆସୁନଥିବ। ସମୟକୁ ସମ୍ମାନ ଜଣାନ୍ତୁ ଓ ସଠିକ୍ ଉପଯୋଗ କରନ୍ତୁ। କିଛି କାମ ନଥିବ, ଆପଣ ସମୟକୁ ବର୍ବାଦ କରନ୍ତୁ ନାହିଁ। ସେହି ସମୟରେ କିଛି ନା କିଛି କାମ କରନ୍ତୁ, ଦେଖିବ ତାର ଉପଦେଶ ଆପଣଙ୍କୁ ନିଶ୍ଚିତ ଭାବରେ ଭଲରେ ମିଳିବ। ନିଜକୁ ସର୍ବଦା ସର୍ବୋତ୍ତମ ବୋଲି ଭାବନ୍ତୁ, କେବେ ବି କମଜୋର ଭାବନ୍ତୁ ନାହିଁ। ଯାହା ବି କାମ କରନ୍ତୁ, ନିଷ୍ଠାର ସହିତ କାମ କରନ୍ତୁ, ଯାହାକି ସେହି କାମରୁ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ଯେମିତି ମିଳିବ। ସମସ୍ତ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ। ଯେତେ ବି ସମସ୍ୟା ଥାଉ ନା କାହିଁକି, ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦେଖିବ, ସମାଧାନ ଆପେ ଆପେ ହୋଇଯିବ। ଜୀବନରେ ମଣିଷ ଯେତେବେଳେ ସମସ୍ତଙ୍କ ସହିତ ମିଳିମିଶି ରହିଥାଏ ନା, ସେତେବେଳେ ସମସ୍ତଙ୍କର ଆବଶ୍ୟକତା ଲୋଡ଼ୁଥାଏ। ଆଉ ସେତେବେଳେ ମଣିଷ କଷ୍ଟରେ ବଞ୍ଚିବା ଶିଖିଯାଏ। ସେ ସେତେବେଳେ ଆଉ କାହାର ଆବଶ୍ୟକତା ଲୋଡ଼ୁନଥାଏ କି ଆବଶ୍ୟକତା କୌଣସି ବି କ୍ଷେତ୍ରରେ ତାକୁ ପଡ଼ି ବି ନଥାଏ। ଅନ୍ୟମାନଙ୍କଠୁ ଯେତେବେଳେ ଆମେ ଦୁଃଖ କଷ୍ଟ ପାଇଥାଉ, ଆମେ ନିଜେ ଶିଖିଥାଉ ଯେ ବଞ୍ଚିବାର ମୂଲ୍ୟ, ତାର ଅର୍ଥ ସବୁକିଛି ଜାଣିଥାଉ। ସେତେବେଳେ ଆମେ ଆଉ କାହାର ଆବଶ୍ୟକତା କିଛି ବି ଲୋଡ଼ି ନଥାଉ। ପାହାଡ଼ ଯେତେ ବି ବଡ଼ ହେଉଥାଉ ନା କାହିଁକି, ସବୁବେଳେ ଆକାଶର ତଳେ ହିଁ ରହିଥାଏ। ଆଉ ମାଛ ଯେତେ ବି ବଡ଼ ହେଉଥାଉ ନା କାହିଁକି, ସବୁବେଳେ ପାଣି ତଳେ ହିଁ ରହିଥାଏ। ଆଉ ମଣିଷ ଯେତେ ବି ବଡ଼ ହେଉଥାଉ ନା କାହିଁକି, ସବୁବେଳେ ମା କୋଳରେ ହିଁ ଥାଏ। ପ୍ରତ୍ୟେକ ମନୁଷ୍ୟ ଏକଥା ଭୁଲିବା ଉଚିତ ନୁହଁ କି ତାଙ୍କେ ମା ବାପାଙ୍କର ପାଦ ତଳେ ହିଁ ଅଛନ୍ତି। ଆଉ ତାଙ୍କେ ଯଦି କୁକର୍ମ କରିବେ, ତାହେଲେ ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ଶାସ୍ତି ଦେବେ। ସେଥିପାଇଁ କୁକର୍ମ କିମ୍ବା ଖରାପ କାମ କରିବା ପୂର୍ବରୁ 100 ଥର ଭାବନ୍ତୁ କି ଆପଣଙ୍କ ଉପରେ ସ୍ୱୟଂ ନାରାୟଣ ଅଛନ୍ତି ଆଉ ନାରାୟଣଙ୍କ ପାଦ ତଳେ ଆପଣ ଅଛନ୍ତି। ସେଇଥିପାଇଁ ଯାହା ବି କାମ କର, ବୁଦ୍ଧି ବିଚାରି କାମ କର, ଯେ କି ଆପଣ ଜୀବନରେ କେବେ ବି କୌଣସି ବି ଦୁଃଖ ପାଇବେ ନାହିଁ। ସବୁଠାରୁ ବଡ଼ ସୁଖ କ'ଣ ଆପଣ ଜାଣିଛନ୍ତି କି? ସେ ହେଉଛି ମା ବାପାଙ୍କର ଆଦର ଆଉ ନିସ୍ୱାର୍ଥପର ଭଲ ପାଇବା। ଏହା ସବୁଠାରୁ ବଡ଼ ସୁଖ ଆମ ପାଇଁ। ସବୁଠାରୁ ବଡ଼ କଷ୍ଟ କ'ଣ ଆପଣ ଜାଣିଛନ୍ତି କି? ମା ବାପାଙ୍କ ଆଖିର ଲୁହ ଝରିବା। ଏହା ସବୁଠାରୁ କଷ୍ଟ ଦେଇଥାଏ, କାହିଁକି ନା ଆମେ ଛୋଟବେଳୁ ମା ବାପାଙ୍କର କୋଳରେ ହିଁ ବଢ଼ିଥାଉ ଆଉ ତାଙ୍କୁ ସଦାବେଳେ ଆମେ ସୁଖରେ ହିଁ ଦେଖିଥାଉ। ଯେତେବେଳେ ତାଙ୍କ ଦୁଃଖ କଷ୍ଟ ଆମେ ଦେଖିଥାଉ, ସେତେବେଳେ ଏ ଦୁନିଆରେ ସବୁଠାରୁ ଦୁଃଖ କଷ୍ଟ ଆମକୁ ହିଁ ଲାଗେ, ଯେ କି ମା ବାପାଙ୍କର ଦୁଃଖ କଷ୍ଟକୁ ତାଙ୍କ ଆଖିର ଲୁହ ଝରିଥିବାରୁ କେବଳ ଆମେ ହିଁ ଦେଖିଲେ। ସେଥିପାଇଁ ଆମକୁ ବହୁତ ଦୁଃଖ କଷ୍ଟ ଲାଗୁଛି। ଆଉ ଅମୂଲ୍ୟ ରତ୍ନ କ'ଣ ଜାଣିଛନ୍ତି କି? ମା ଓ ବାପା, ଯାହାକି କୋଟି କୋଟି ପୁଣ୍ୟ ଅର୍ଜନ କଲେ ମିଳିଥାଏ। ଏହି ଦୁନିଆରେ ବହୁତ ଲୋକ ଅଛନ୍ତି, ଯାହାକି ତାଙ୍କ ପାଖରେ ମା ବାପା ନାହାନ୍ତି, କିନ୍ତୁ ବହୁତ ଲୋକଙ୍କ ପାଖରେ ବି ଅଛନ୍ତି ମା ବାପା, କିନ୍ତୁ ସେମାନେ ମା ବାପାଙ୍କର ଅର୍ଥ ବୁଝିପାରନ୍ତି ନାହିଁ। ସେଥିପାଇଁ ତାଙ୍କେ ବହୁତ କଷ୍ଟ ଆଉ ଦୁଃଖ ତାଙ୍କୁ ମିଳୁଛି। ମା ବାପା ସ୍ୱୟଂ ଈଶ୍ୱର ହେଉଛି। ତାଙ୍କୁ ପୂଜା କଲେ ଈଶ୍ୱର ଆପେ ଆପେ ଖୁସି ହେଇଯାଉଛନ୍ତି। ସେଥିପାଇଁ ମା ବାପାକୁ ନିଜ ମନ, ନିଜ ହୃଦୟରୁ ପୂଜା କରନ୍ତୁ। ଦେଖିବେ, ସଦା ସର୍ବଦା ଆପଣ ଖୁସିରେ ରହିବେ। ଶ୍ରୀ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କର 16ଟି ନାମ। 16ଟି ନାମରେ ଆପଣ ଯଦି ତାଙ୍କୁ ପୂଜା କରିବେ, ତାଙ୍କୁ ଆରାଧନା କରିବେ, ସେଇ ନାମକୁ ଆପଣ ତୁଣ୍ଡରେ ଧରି, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଯେକୌଣସି କାର୍ଯ୍ୟ ହେଉଥାଉ ନା କାହିଁକି, ଆପଣ ଯଦି କରୁଛନ୍ତି, ତାହେଲେ ଜଗନ୍ନାଥଙ୍କର ସେହି ନାମକୁ ଧରି ଜଗନ୍ନାଥଙ୍କୁ ଡାକନ୍ତୁ। ତାପରେ ଆପଣ ନିଜେ ଦେଖିବେ କି ସ୍ୱୟଂ ଭଗବାନ ନାରାୟଣ ଆମକୁ ପ୍ରକୃତରେ କେତେ ଭଲ ପାଉଛନ୍ତି। ସେ ଔଷଧ ସେବନ ହେଉ କିମ୍ବା କୌଣସି ଭୋଜନ ସମୟ ହେଉ, ଆପଣ ତାଙ୍କ ନାମକୁ ଧରି ସ୍ମରଣ କରନ୍ତୁ। ତାପରେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଔଷଧ ସେବନ ବେଳେ ଭଗବାନ ବିଷ୍ଣୁଙ୍କୁ ଭଜିବେ, ଭୋଜନ କଲାବେଳେ ଜନାର୍ଦ୍ଦନକୁ ଭଜିବେ, ଶୟନ ବେଳେ ପଦ୍ମନାଭକୁ ଭଜିବେ, ବିବାହ କଲାବେଳେ ପ୍ରଜାପତିଙ୍କୁ ଭଜିବେ, ଯୁଦ୍ଧ ସମୟରେ ଚକ୍ରଧର, ପ୍ରବାସ କାଳରେ ତ୍ରିବିକ୍ରମ, ମରଣ ବେଳେ ନାରାୟଣ, ସଙ୍ଗମ ବେଳେ ଶ୍ରୀଧର। ଏସବୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ ଆଉ ଭଜନ୍ତୁ। ଦେଖିବେ, ଆପଣଙ୍କୁ କୌଣସି ବି ବିପଦ ଛୁଇଁ ପାରିବ ନାହିଁ। ଦୁଃସ୍ୱପ୍ନ ବେଳେ ଗୋବିନ୍ଦ ଗୋବିନ୍ଦ, ସଙ୍କଟ ବେଳରେ ମଧୁସୂଦନ। ଦାରିଦ୍ରତା କାହିଁକି ଆସେ, ଏକଥା ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ବୃକ୍ଷ ମୂଳରେ ଯଦି ମଳତ୍ୟାଗ କରୁଛନ୍ତି, ତାହେଲେ ଆପଣ ଘରକୁ ଦାରିଦ୍ରତା ନିଶ୍ଚିତ ଭାବରେ ଆସିବ। ଦାନ୍ତରେ ନଖ କାମୁଡ଼ିବା ବା ଛିଣ୍ଡେଇବା ଦ୍ୱାରା ଦାରିଦ୍ରତା ଆସିପାରେ। ଶ୍ମଶାନରେ ଜୋର ଜୋର ହୋଇ ହସିବା, ଏହା ଭଲ ଲକ୍ଷଣ ନୁହଁ। ରୋଷେଇ ଘର ପାଖରେ ମଳତ୍ୟାଗ କରିବା, ଘରେ ଅଳିଆ ଆବର୍ଜନା ରଖିବା, ଏହା ଦାରିଦ୍ରତାର କାରଣ ହେଉଛି। ସନ୍ଧ୍ୟା ସମୟରେ ଶୋଇବା, ଅଳସୁଆ ହେବା, ଏହା ଭଲ ଗତି ନୁହଁ। ଅତିଥି ଆସିଲେ ମନ ଦୁଃଖ କରି ବସିବା, ତାଙ୍କ ସହିତ ମିଳାମିଶା ନ କରିବା, ଆୟଠାରୁ ବ୍ୟୟ ଅଧିକ କରିବା, ଛିଣ୍ଡା ଲୁଗା ବା ଡ୍ରେସକୁ ପିନ୍ଧିବା, ଆଇରନ୍ କରି ଯତ୍ନରେ ରଖିବା, ସକାଳ ସନ୍ଧ୍ୟାରେ ବାସି ଶେଯରେ ଶୋଇକି ରହିବା, ଏହା ଦାରିଦ୍ରତାର କାରଣ ହେଉଛି। ସନ୍ଧ୍ୟା ସମୟରେ କ'ଣ କଲେ ଆଉ କ'ଣ ହେଉଥାଏ? ସନ୍ଧ୍ୟା ସମୟରେ ଶୋଇଲେ ରୋଗ ଓ ଦୁଃଖ ବଢ଼ିଥାଏ। କେବେ ବି ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଖାଦ୍ୟ ଖାଇଲେ ହଜମ ହୋଇନଥାଏ। ସନ୍ଧ୍ୟା ସମୟରେ କୁକଥା କହିଲେ ଦେବୀ ଓ ପୂର୍ବ ପୁରୁଷ ଅଶାନ୍ତି ହୋଇଥାନ୍ତି। ଭଲ କର୍ମ କଲେ ଶାନ୍ତି ମିଳେ ଆଉ କ୍ରୋଧ ହେଲେ ଅଶାନ୍ତି ବଢ଼େ। ସଂସାରରେ ଧର୍ମ ପାଳନ କଲେ ଭଗବାନ ଖୁବ୍ ଶୀଘ୍ର ଦୁଃଖ ଶୁଣନ୍ତି ଆଉ ଦୁଃଖ ବି ବୁଝନ୍ତି। ଈଶ୍ୱରଙ୍କ ଉପାସନା କଲେ ମନକୁ ଚିନ୍ତା ଦୂର ହୋଇଥାଏ। ଗୀତା ଦାନ କଲେ ମହାପୁଣ୍ୟ ଲାଭ। ସ୍ତ୍ରୀ ଠାରୁ ସ୍ୱାମୀ କ'ଣ ଆଶା କରେ, ଚାଲନ୍ତୁ ଜାଣିବା। ସ୍ୱାମୀ ଅସୁସ୍ଥ ଥିଲେ ଔଷଧ ସହିତ କପାଳରେ ହାତ ଦେଇ ସ୍ୱାମୀ ପାଖରେ ବସିବା ଉଚିତ ଅଟେ। ସ୍ୱାମୀର ମନ ଦୁଃଖ ଥିଲେ ଝଗଡ଼ା ନ କରି ଦୁଃଖର କାରଣ ଜାଣି ଦୁଃଖ ଦୂର କରିବାକୁ ଚେଷ୍ଟା କରୁଥିବା ସ୍ତ୍ରୀ ବହୁତ ଗୁଣର ହୋଇଥାଏ। ରାତ୍ରି ସମୟରେ ଶୋଇବା ପୂର୍ବରୁ ସ୍ୱାମୀ ସହ ସୁଖ ଦୁଃଖର ଭାଗ ବଣ୍ଟା କରିବା ଉଚିତ। ସ୍ୱାମୀ ଯେକୌଣସି ପୋଷାକ ପରିଧାନ କରୁଥିଲେ ସ୍ତ୍ରୀଙ୍କୁ ଭଲ ଲାଗିବା ଉଚିତ। ସ୍ୱାମୀ କାମରୁ ଆସିବା ବେଳେ ଟିକେ ବିଳମ୍ବ ହେଲେ ଫେରିବା ବାଟକୁ ସେମିତି ଚାହିଁ ରହିଥାଏ। ସ୍ୱାମୀର ପ୍ରତ୍ୟେକ କାମକୁ ସ୍ତ୍ରୀ ସାହାଯ୍ୟ ସହଯୋଗ କରିବା ଉଚିତ ଅଟେ ଆଉ ସ୍ତ୍ରୀର ପ୍ରତ୍ୟେକ କାମକୁ ସ୍ୱାମୀ ବି ସାହାଯ୍ୟ କରିବା ଉଚିତ ଅଟେ। ସମାଜ ଆଗରେ କ'ଣ କହିବେ ନାହିଁ, ଏହା ଅଶାନ୍ତି ଘରକୁ ଆଉ ଦୁଃଖ ଘରକୁ ଆସିପାରେ। ସମାଜ ଆଗରେ କେବେ କହିବ ନାହିଁ ଘରର ଅଭାବ ଅଛି ବୋଲି। ପଡ଼ୋଶୀ ଆଗରେ କେବେ କହିବ ନାହିଁ ଘରର ଗୁମର କଥା। କେତେ ଧନ ବଳକା କରିଛ, ତୁମ ପାଖରେ କେତେ ଧନ ଅଛି, ବନ୍ଧୁକୁ ଏକଥା ଜଣେଇବେ ନାହିଁ। ଶତ୍ରୁ ଆଗେ କହିବ ନାହିଁ ଆଉ ମୋ ଘରର ଏକତା ଆଉ ନାହିଁ। ଶତ୍ରୁ ଆଗେ କେବେ ବି ଜଣାଇବେ ନାହିଁ କି ତମ ଘରେ ଆଉ ସମସ୍ତେ ମିଳିମିଶି ରହୁନାହାନ୍ତି ବୋଲି। କେତେ ଧନ ସଞ୍ଚୟ କରି ରଖିଛନ୍ତି, ଏକଥା କେବେ ବି ପୁଅଙ୍କୁ ଜଣାନ୍ତୁ ନାହିଁ। ମା ଆଗେ କେବେ ଖୋଲି କହିବନି ସ୍ତ୍ରୀର ଦୁର୍ଗୁଣ କଥା। ବାପା ଆଗେ ଖୋଲି କହିବ ନାହିଁ କେବେ ନିଜ ପରାଜୟ କଥା। କିଛି ଅମୂଲ୍ୟ ନୀତି ଯାହା ଜୀବନକୁ ପରିବର୍ତ୍ତନ କରିଦେବ।
ଯଦି କୌଣସି କଥାରେ ଚିନ୍ତିତ ଅଛନ୍ତି କିମ୍ବା ଦୁଃଖ ପ୍ରକାଶ କରୁଛନ୍ତି, ତାହେଲେ କିଛି କଥା ଅଛି ଯାହା ଆପଣ ଶୁଣିଲେ ଆପଣ ମନକୁ ହାଲକା ଲାଗିବ, କେବେ ବି ଦୁଃଖ ପ୍ରକାଶ କରିପାରିବେ ନାହିଁ। ତ ଚାଲନ୍ତୁ ସେଇ କଥା ଶୁଣିବା। ଏହି ତିନୋଟି କେବେ ବି କାହାକୁ ଅପେକ୍ଷା କରନ୍ତି ନାହିଁ। ସେ ହେଉଛି ସମୟ, ମୃତ୍ୟୁ ଆଉ ଗ୍ରାହକ। ଏହି ତିନୋଟି କେବେ ବି କାହାକୁ ଅପେକ୍ଷା କରନ୍ତି ନାହିଁ। ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳେ, କେବଳ ବାପା, ମା ଆଉ ଯୌବନ। ଏହି ତିନୋଟି ପରଦା ଭିତରେ ରହିବା ବହୁତ ଜରୁରୀ ଅଟେ। ଧନ, ଭୋଜନ ଆଉ ସ୍ତ୍ରୀ ପରଦା ଭିତରେ ରହିଲେ ବହୁତ ଭଲ ଅଟେ। ଏହି ତିନୋଟି ଜିନିଷ ଠାରୁ ଦୂରେ ରହିବା ଉଚିତ ଅଟେ। କୁସଙ୍ଗ, ସ୍ୱାର୍ଥ ଆଉ ନିନ୍ଦା, ଏହି ତିନି ଜଣଠୁ ବହୁତ ଦୂରେ ରୁହନ୍ତୁ। ତିନୋଟି ଜିନିଷ ସର୍ବଦା ଆୟତରେ ରହିବା ଉଚିତ। କାମ, ଲୋଭ ଆଉ ମନ ନିଜ ଆୟତ୍ତ ରହିଲେ ବହୁତ ଭଲ ଅଟେ। ଏହି ତିନୋଟି ଜିନିଷ ମନ ଲଗାଇ କରନ୍ତୁ। ଈଶ୍ୱର, ପରିଶ୍ରମ ଆଉ ବିଦ୍ୟା, ଏହି ତିନୋଟି ମନ ଲଗାଇ କଲେ ଆପଣଙ୍କୁ ସୁଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହି ତିନୋଟି କଥା ଭୁଲିବା ଉଚିତ ନୁହେଁ। ଋଣ, ଦାୟିତ୍ୱ ଆଉ ରୋଗ, ଯାହାକି କେବେ ବି ଭୁଲନ୍ତୁ ନାହିଁ। ଏକଥା ସର୍ବଦା ମନେ ରଖନ୍ତୁ। ଏହି ତିନି ଜଣକୁ ସର୍ବଦା ଦୟା କରିବା ଉଚିତ। ବାଳକ, ଭିକାରୀ ଆଉ ପାଗଳ, ଏହି ତିନି ଜଣକୁ ସର୍ବଦା ଦୟା କରନ୍ତୁ। ଏହି ତିନି ଜଣକୁ ସମ୍ମାନ ଦିଅନ୍ତୁ। ବାପା, ମା ଆଉ ଗୁରୁ, ସର୍ବଦା ତିନି ଜଣକୁ ସମ୍ମାନ ଦିଅନ୍ତୁ। ଭଗବାନ ସାଥିରେ ଗଣନା କରି ପୂଜା କରନ୍ତୁ, ତାହେଲେ ସଫଳତା ଆପଣଙ୍କ ପାଖରେ ହିଁ ରହିବ। ସବୁବେଳେ ଆପଣ ବିଜୟ ହେବ। କଳିଯୁଗରେ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ଚିହ୍ନିବାକୁ ପଡ଼ିବ, ନହେଲେ ପତି ପତି ପାଦରେ ବିପଦ ତ ନିଶ୍ଚିତ ଭାବରେ ରହିବ। ଏକଥା ମନେ ରଖିଥିବ କି ଜୀବନରେ କେତେ ବି ସମସ୍ୟା ଆସୁନା କାହିଁକି, କେବେ ବି ଧୈର୍ଯ୍ୟ ହରାନ୍ତୁ ନାହିଁ। କେତେ ସମସ୍ୟା ଥାଉ ନା କାହିଁକି ଜୀବନରେ, ଧୈର୍ଯ୍ୟ ଧରନ୍ତୁ। ସମୟ ଆସିଲେ ସବୁ ଠିକ୍ ହୋଇଯିବ। ତାହାକୁ ନେଇ ବିଚଳିତ ହେବା କୌଣସି ବି ଆବଶ୍ୟକତା ନାହିଁ। ଭଗବାନ ରାମ ଜାଣିଥିଲେ କି ଯେତେବେଳେ ତାଙ୍କେ ବନବାସକୁ ଯିବେ, ପତି ପାଦରେ ତାଙ୍କୁ ବିପଦ ସମ୍ମୁଖୀନ କରିବାକୁ ପଡ଼ିବ। ସେ କଥା ଜାଣିକି ମଧ୍ୟ ତାଙ୍କ ପିତାଙ୍କର ଆଦେଶକୁ ସେ ସ୍ୱୀକାର କରି ବନବାସକୁ ଗଲେ ଆଉ ତାଙ୍କର ଯାହା ବି କାମ ଥିଲା ଧୈର୍ଯ୍ୟ ଧରି ସବୁ କାମ କରିଲେ। ଶେଷରେ ତାଙ୍କେ ଗୋଟେ ରାଜା ହୋଇପାରିଲେ। ଠିକ୍ ସେହିପରି ଯେତେ ବି ସମସ୍ୟା ଆପଣଙ୍କ ଉପରେ ଆସୁନା କାହିଁକି, ସର୍ବଦା ଧୈର୍ଯ୍ୟ ଧରନ୍ତୁ। ଦେଖିବେ ସଫଳତା ଆପଣଙ୍କ ପାଖରେ ହିଁ ରହିବ। ଦିନେ ନା ଦିନେ ଆପଣ ନିଶ୍ଚିତ ଭାବରେ ସଫଳତା ହୋଇପାରିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, କିଛି ଶିଖିବାକୁ ପ୍ରକୃତରେ ଯଦି ମିଳିଲା, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।